ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ପୁଣି ଆସିଗଲି ଗୋଟେ ନୂଆ ବ୍ଲଗ୍ ନେଇକିନା। ଏଇଟା ଦେଖନ୍ତୁ, ଏଇଟା ଠାକୁରଙ୍କ ଫଟୋ କିଛି ଦେଇଛି ମୁଁ। ଆଜିର ରେସିପିରେ ଅଛି ଆଳୁ ସୋୟାବିନ୍ କରି। ଏଇଟା ଦେଖନ୍ତୁ, ମୁଁ ଏଥିରେ ପିଆଜ ରସୁଣ ଛେଚା ଟିକେ ଦେଇକିନା, ଅଦା ରସୁଣ ଛେଚା ଦେଇକିନା ଏଇଟା ଗୋଟେ ଘାଣ୍ଟି ଦେଉଛି। ସେଇଟା ଘାଣ୍ଟି ହେଲା ପରେ ସେଥିରେ ମୁଁ ଗୁଣ୍ଡ ପାଉଡ଼ର ସବୁ ମିଶାଇବି, ଲଙ୍କା ପାଉଡ଼ର, ଧନିଆ ପାଉଡ଼ର, ଜିରା ପାଉଡ଼ର, ଏଭରେଷ୍ଟ ମସଲା ଟିକେ ପକାଇକିନା ଅଳ୍ପ ଟିକେ ସ୍ୱାଦ ଅନୁସାରେ ଲୁଣ ପକାଇବି। ତାପରେ ଟିକେ ଟମାଟୋ ପକାଇ ଦେଇକିନା ତାକୁ ହାଲକା ମୁଁ ଘାଣ୍ଟି ଦେବି। ଏଇଟା ଆଉ ଟିକେ ହେଇଗଲା ପରେ ଆମେ ଏଥିରେ ଆଡ଼୍ କରିବା ଆଳୁ, ସିଝା ଆଳୁ। ଆଉ ସିଝା ଅଳ୍ପ ଟିକେ ଗରମ ପାଣି ଦେଇକିନା ସୋୟାବିନ୍ଟାକୁ ମୁଁ ସିଝେଇ ଦେଇଥିଲି। ଏଇଟା ଦେଖନ୍ତୁ, ଏବେ ଏଇଟା ହେଇଗଲା। ମସଲା ଦେଇକିନା ଟିକେ କଷିଦେବା। ଏଇଟା ଟିକେ କଷି ହେଇଗଲା ପରେ ଆମେ ଏଥିରେ ପାଣି ଆଡ଼୍ କରିବା। ଅଳ୍ପ ଟିକେ ନାକୁ ପାଣି ଆଡ଼୍ କରୁଛି ମୁଁ, କାହିଁକି ଆମର ଡାଲି ହେଇଥିଲା ସେଇଦିନ, ସେଇଥିପାଇଁ କେହି ଝୋଳଟା ପସନ୍ଦ କରିବେନି ବୋଲି ମୁଁ ଅଳ୍ପ ଟିକେ ପାଣି ଦେଇଥିଲି। ଏବେ ପାଣି ଦେଇକିନା ମୁଁ ତାକୁ ଟିକେ ଘାଣ୍ଟି ଦେଉଛି। ଏଇଟା ହେଇଗଲାଣି, ଏବେ ତାକୁ ଆମେ କାଢ଼ିଦେବା। ଆଉ ଟିକେ ଜଷ୍ଟ ଆଉ ଟିକେ ଜୋକେ ଜୋକେ ହେଲା ପର୍ଯ୍ୟନ୍ତ ଆମେ ଟିକେ ତାକୁ ଟିକେ ରଖିବା। ଏଇଟା ଦେଖିଦିଅନ୍ତୁ, ଏଇଟା ଏବେ ହେଇଗଲା। ହେଇଗଲା ପରେ ମୁଁ ତାକୁ ଗ୍ୟାସ୍ ବନ୍ଦ କରିଦେବି। ଏବେ ଆମେ ଆସନ୍ତୁ ଡାଲି ଛୁଙ୍କ ପକାଇବା। ଡାଲି ଛୁଙ୍କ କରିବା ପାଇଁ ମୁଁ ଯଦି ଗରମ ତେଲ ନେଇଛି, ସେଥିରେ ଟିକେ ପିଆଜ ଆଉ ଟିକେ କଟା ଟମାଟୋ ଆଉ କିଛି ଅଳ୍ପ ଟିକେ ମୁଁ ନେଇଥିଲି ଯେଉଁ କରି ପାଉଡ଼ର ଟିକେ ନେଇଯାଇଥିଲି। ଏବେ ଦେଖନ୍ତୁ, ସେଥିରେ ମୁଁ ଡାଲିଟା ଆଡ଼୍ କରିଦେଲି। ଡାଲି ଫୁଟେଇ ସାରିଲାଣି। ଆଜିରେ ଦେଖନ୍ତୁ, ଆମର ହେଇଥିଲା ପଖାଳ ଭାତ ହେଇଥିଲା, ଗରମ ଭାତ ବି ହେଇଥିଲା। ଆଉ ତାପରେ ଏଠୁ ଭାଇ ଯେହେତୁ ଟିକେ ପସନ୍ଦ କରିନି, ଏଥିପାଇଁ ପଖାଳ କରାହେଇଥିଲା ତା ପାଇଁ। ଏଇଟା ସକାଳେ ଆମର ମାଣ୍ଡିଆ କ୍ଷୀରି ହେଇଥିଲା। ଆଉ ଏଇଟା ଦେଖନ୍ତୁ, ଯେଉଁ ତରକାରୀ ଆପଣଙ୍କୁ ଦେଖେଇଥିଲି, ଆଳୁ ସୋୟାବିନ୍, ତାପରେ ଏଠି ଡାଲି। ମା ଶାଗ ବି କରିଥିଲା, କିନ୍ତୁ ଶାଗ ଭିଡ଼ିଓଟା ମୁଁ ନେଇନି। ଏଇଟା ମୁଁ କିଛି ଫଟୋ ଆଡ଼୍ କରିଦେଉଛି। ଆପଣଙ୍କୁ ଯଦି ମୋର ଆଜିର ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଭୁଲିବେନି। ଧନ୍ୟବାଦ। ଜୟ ଜଗନ୍ନାଥ। ଆପଣମାନଙ୍କର ଦିନଟି ଶୁଭମୟ ହଉ। ବାଏ। ଏଇଟା ଜଇଁ ଚର୍ଚ୍ଚା ଯେଉଁ ହେଇଥିଲା, ତାର ଫଟୋ। ଏଇଟା ଆମ ପୁଅ। Bye bye.